ଗେହ୍ଲା ବା ଆମର ବାହାରିଛନ୍ତି, ଆଜି ଯିବେ ମ୍ୟୁଜିୟମ୍ ଆଉ ତାଙ୍କ ସାଙ୍ଗରେ ଭାଉଜ ଯିବେ। ଫାଇନାଲି ଆମର ଟିକେଟ୍ ହେଇଗଲା ରେଡ଼ି। ଆମର ଏଇ ଟାଇପ୍ର ଖଣି ଖୋଳା ହୁଏ ଗାଇଜ୍। ଏଇଟା ହେଉଛି ଆମର ସିମ୍ପାଞ୍ଜି କଙ୍କାଳ। ଏଇଟା ହେଉଛି ଗାଇଜ୍ ଆମର କୁମ୍ଭୀରର କଙ୍କାଳ।
ଗାଇସ୍, ଆମର ଯାଉଛୁ ବୁଲିବାକୁ। ଆମେ କଳା ନଗିଛୁ, ପାଉଡର ନଗିଛୁ, ହିରୋ ଆଣିଛୁ। ଆମେ ଯାଉଛୁ ବୁଲିବାକୁ। ଲାଇକ୍ ସମ୍ପଦ ରଘୁନାଥ।
Hey guys, welcome to Kandheirani blog. Guys, କାଲି ଆମେ ଯାଇଥିଲୁ ଟିକେ ଖଣ୍ଡଗିରି ମେଳା ଯାତ୍ରା ଦେଖିବା ଯାଇଥିଲୁ। ଆଉ ସକାଳୁ ସକାଳୁ ମୁଁ ଗାଇଜ୍ ଭିଡ଼ିଓ କରିପାରିନଥିଲି। ଆମେ ଏବେ ଯାଉଛୁ, ଭାଉଜଙ୍କର ଆଉ ଗେହ୍ଲା ଆଉ ମୁଁ ଯାଉଛୁ, ଆମେ ମ୍ୟୁଜିୟମ୍ ଯାଉଛୁ। ଆମେ ଏବେ ହେଉଛି ଟାଇମ୍ ହେଲା କେତେ? ଗୋଟାଏ। ଏବେ ଟାଇମ୍ ହେଉଛି 1:40। ଆମେ ଏବେ ବାହାରୁଛୁ ମ୍ୟୁଜିୟମ୍ ଦେଖିବାକୁ। ଗେହ୍ଲା ବାବା ଆମର କ'ଣ କହିବେ ଗାଇଜ୍, କୁହ।
ଗାଇସ୍, ଆମେ ଯାଉଛୁ। ଲାଇକ୍ ସମ୍ପଦ ଭିଡ଼ିଓ ଭଲ ଲାଗୁଛି।
ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ କରିଦିଅ।
ଗାଇଜ୍, ଆମେ ଦେଖା ହେବା ଯାଇ ମ୍ୟୁଜିୟମରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଷ୍ଟେଟ୍ ମ୍ୟୁଜିୟମ୍। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଗାଇଜ୍, ଆମେ ଏବେ ଭିତରେ ଏଣ୍ଟ୍ରି କଲୁ। ସେଇଟା ହେଉଛି ଷ୍ଟେଟ୍ ମ୍ୟୁଜିୟମ୍। ତାରି ଭିତରେ ଆମର ସବୁ ଅଛି, ସଂଗ୍ରହାଳୟରେ ଅଛି ସବୁ, ଯାହା ସବୁ ପୁରୁଣା କାଳିଆ ଜିନିଷ ସବୁ ସେଠି ସାଇତି ହିଁ ଅଛି। ଆଉ ଆମର ଏପଟ ସାଇଡ଼୍ରେ ଗାଇଜ ଆମର ପାର୍କିଂ ସୁବିଧା, ଟୁ ହ୍ୱିଲର୍ ପାର୍କିଂ ସୁବିଧା। ଆଉ ସେପଟ ସାଇଡ଼୍ରେ ଆମର ଫୋର୍ ହ୍ୱିଲର୍ ପାର୍କିଂ। ଯିବା ଆମେ ଏଣ୍ଟ୍ରି କରିବା। ଗାଇଜ, ଏଇଟା ହେଉଛି ଭିତର, ଏଇଟା ସଂଗ୍ରହାଳୟ ଭିତର ଦୃଶ୍ୟ। ପାର୍କ ଭଳିଆ ହେଇଛି ପୁରା ପୁରା ହରିଣ। ଚାଲ ଚାଲ, ଟିକେଟ୍ କରିବା ଚାଲ। ଏଇ ଜାଗା ଗାଇଜ ଆମର ଲଗେଜ କାଉଣ୍ଟର, ଆଉ ସେଠି ବି ଟିକେଟ୍ ହେଉଛି। ଯିବା ଆମେ ଟିକେଟ୍ କରିବା। ଟିକେ ଜଲ୍ଦି ଟିକେ ଟିକେଟ୍ ଦିଅ।
କ'ଣ କରିବା, ଆସିଷ୍ଟାଣ୍ଟ ଡାଇରେକ୍ଟର?
ଦୁଇଟା ମୋବାଇଲ ରଖିବୁ, ଦୁଇଟା ମୋବାଇଲ ପାଇଁ।
ଗୋଟେ ମୋବାଇଲ ରଖିଦେଇଛି, କାହିଁ ଅଯଥା ଟିକେଟ୍ କରିବ?
ହଉ, ଠିକ୍ ଅଛି। ଫାଇନାଲି ଆମର ଟିକେଟ୍ ହେଇଗଲା ରେଡ଼ି। ଭାଇ ଆମର ମୋବାଇଲ ରଖିବା ପାଇଁ ଦେଉଛନ୍ତି ଆଉ ଗୋଟେ ଟିକେଟ୍। ହଁ, ଫଟୋ ଉଠାଇବା ପାଇଁ ଭାଇ ଆମର ଦେଇଛନ୍ତି ଆଉ ଗୋଟେ ଟିକେଟ୍, କାହିଁକିନା ମୋବାଇଲ ଆମର ଆଲାଉ ନାହିଁ। ଯଦି ମୋବାଇଲ ଭିଡ଼ିଓ କରିବ, ତାହେଲେ ମୋବାଇଲ ପାଇଁ ଟିକେଟ୍ କରିବାକୁ ପଡ଼ୁଛି। ଧର ଧର ଧର। କ'ଣ କହିଲ?
10 ଟଙ୍କା ବୋଲି କହୁନାହାନ୍ତି?
ହଁ, 10 ଟଙ୍କା ଟିକେଟ୍। ଆଉ ଆମର ମୋବାଇଲ ପାଇଁ 10 ଟଙ୍କା ଟିକେଟ୍। ଏଇଟା ହେଉଛି ଷ୍ଟେଟ୍ ମ୍ୟୁଜିୟମ୍ ଏଣ୍ଟ୍ରି ଗେଟ୍ଟା। ଗେଟ୍ କ'ଣ, ଗେଟ୍ ଆଗରେ ଗୋଟେ ଏମିତି ଷ୍ଟାଇଲର ହେଇଛି ଆମର, ଫୁଲ ଗଛ ଲାଗିଛି। ଆମର ଏ ଫୁଲ କୁଣ୍ଡିଆରେ ଲାଗିଛି, ଷ୍ଟାଇଲ ହିଁ ଲାଗିଛି। ଆଉ ଏପଟ ସାଇଡ଼୍ ଗାଇଛି ଆମର ଡାଇନୋସର ପାଖକୁ ରାସ୍ତା ଏଇଟା। ଚାଲ, ଏପଟେ ଆଗ ବୁଲିକିରି ସବୁଠି ଯିବା ହେଲା। ଏଇଟା ଦେଖନ୍ତୁ ଗାଇଛି, ଏଣ୍ଟ୍ରି କରିବାକୁ ଆମର ଏଇ ଦି ସାଇଡ଼୍ରେ ନର୍ତ୍ତକୀ ଅଛନ୍ତି। ଟିକେଟ୍ ଦେଖିବ? ହାତ ଛାଡ଼ିଲୁ, ଟିକେଟ୍ ଦେବା, ନିଅ ଟିକେଟ୍।
ଗୋଟାଏ ଫୋନ୍ ଫଟୋ ଉଠେଇବା।
କ'ଣ କହିଲେ?
ଗୋଟାଏ ମୋବାଇଲ ଫଟୋ ଉଠେଇବା।
ଇଏ ଦେଖନ୍ତୁ ଗାଇଛି ଗଙ୍ଗା, ଗଙ୍ଗାଙ୍କ ମୂର୍ତ୍ତି। ଇଏ କ'ଣ ସୂତା କଣ୍ଢେଇ ନାଟ। ବିଭିନ୍ନ ପ୍ରକାର ଜିନିଷ ଆମର ସବୁ ସାଇତି ଅଛି ଆମର ଷ୍ଟେଟ୍ ମ୍ୟୁଜିୟମରେ। ଏଇଠି ଦେଖନ୍ତୁ ଆମର ସିଂହ, ଆମର ହାତୀ ଉପରେ ସିଂହ ବସିଛନ୍ତି। ଏଇଟା ସେଇ କାଠରେ ଖୋଦେଇ କଳାକୃତି। ବିକ୍ରମ ବେତାଳ ହେଲା, ଇଏ ବିକ୍ରମ ବେତାଳ, ବିକ୍ରମ ବେତାଳ। ଏଇଟା ଗାଇଜ ହେଉଛି ପ୍ରତ୍ନତତ୍ତ୍ୱ ଗ୍ୟାଲେରୀ। କ'ଣ କ'ଣ ଅଛି ସବୁ ଦେଖିବା ଗାଇଜ। ସୁଟିଂ କର, ସୁଟିଂ କର ଭାଉଜ, ସୁଟିଂ କର। ଏଇଠି ଗାଇଜ ହେଉଛି ଅଶୋକ ସ୍ତମ୍ଭର ଏକ ଅଂଶ। ଏଇଟା ହେଉଛି ଆମ ଅଶୋକ ସ୍ତମ୍ଭର ଏକ ଅଂଶ। ଏଇଟା ହେଇଛି ଗାଇଜ ଆମର ସିଂହ ହେଇଛି ଆମର ପଥରରେ। ଆଉ ଏଇଟା ହେଉଛି ବୌଦ୍ଧ ରେଲିଂ ସ୍ତମ୍ଭ। ଇଏ ହେଲେ ତାରା। ଗାଇଜ, ଇଏ ହେଉଛନ୍ତି ଆମର ଋଷଭନାଥ, ଋଷଭନାଥଙ୍କ ମୂର୍ତ୍ତି ପଥରରେ ହେଇଛି।
ଇଏ ହେଉଛନ୍ତି ମହାବୀର, ମହାବୀରଙ୍କ ମୂର୍ତ୍ତି। ହଁ, ସେ ବା ଅବଲୋକିତେଶ୍ୱର। ସିଏ ହେଲା ବକ୍ରପାଣି, ବଜ୍ରପାଣି ଅବଲୋକିତେଶ୍ୱର। ଏଇ ମୂର୍ତ୍ତିଟା ହେଉଛି ଗାଇଛି ଆମର ମଞ୍ଜୁଶ୍ରୀଙ୍କ ମୂର୍ତ୍ତି। ଗାଇଜ, ଏଇ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ଏଇଟା ହେଉଛନ୍ତି ଏମିତି ଆମର ଅଜିତ ନାଥ। ଇଏ ହେଉଛନ୍ତି ଲୋକନାଥ। ଏଇ ମୂର୍ତ୍ତିଟା ହେଉଛି ଆମର ଲୋକନାଥଙ୍କ ମୂର୍ତ୍ତି, ତାଙ୍କର ମସ୍ତକ ନାହିଁ। ବିଭିନ୍ନ ପ୍ରକାର ମୂର୍ତ୍ତି ହେଇଛି ଗାଇଛି ଆମର ପଥରରେ। ଇଏ ହେଉଛନ୍ତି ଅମୋଘସିଦ୍ଧି। ଇଏ ଅମୋଘସିଦ୍ଧିଙ୍କର ମୂର୍ତ୍ତି। ଆଙ୍କର ବି ମାନେ ମୁହଁ ନାହିଁ, ତାଙ୍କ ମଥା ଉପରେ ସାପ ଫଣା ତାଙ୍କର ହେଇଛି। ଏ ମୂର୍ତ୍ତିଟା ହେଉଛି ଗାଇଜ ବୋଧିସତ୍ୱ, ହଁ, ବୋଧିସତ୍ୱ। ହାତ ମାରନା ହେଲା, ଆଡ଼େ ପଳେଇଆ। ଦେଖନ୍ତୁ ଗାଇଜ, ଏଠି ଆମର ନୃସିଂହ। ଇଏ ହେଲେ ଇଏ ବି ସେଇ ନୃସିଂହ, କିନ୍ତୁ ଅଲଗା ଡିଜାଇନର ସବୁ ହେଇଛନ୍ତି ମୂର୍ତ୍ତି। ଆଉ ଇଏ ହେଉଛନ୍ତି ବରାହ, ଇଏ ହେଉଛନ୍ତି ବିଷ୍ଣୁ, ତାଙ୍କର ମସ୍ତକ ନାହିଁ। ଇଏ ହେଲେ ବାମନ, ଇଏ ବାମନ ମୂର୍ତ୍ତି। ଇଏ ବି ବିଷ୍ଣୁ, ତାଙ୍କର କିନ୍ତୁ ମସ୍ତକ ଅଛି। ଏଇଟା ଗାଇଜ ହେଉଛି ଦୁଆରବନ୍ଧ। ଏଇଟା ଆନୁମାନିକ 1300 ଶତାବ୍ଦୀର ଦୁଆରବନ୍ଧ ଗାଇଜ। ଏଇ ଟାଇପ୍ର ଆଗରୁ ଦୁଆରବନ୍ଧ ହେଉଥିଲା। ଫାଇନାଲି ଆମର ପ୍ରତ୍ନତତ୍ତ୍ୱ ଗ୍ୟାଲେରୀ ସରିଗଲା। ଏବେ ଯିବା ଆମର ଲିପି ତତ୍ତ୍ୱ ଗ୍ୟାଲେରୀ, ଦେଖିବା ଭିତରେ ସବୁ କ'ଣ ଅଛି। ଏଇଟା ଦେଖନ୍ତୁ ଗାଇଜ, ଆଗ କାଳରେ ଆମର ଏଇ ଟାଇପ୍ର ଆମର ଲେଖା ହେଉଥିଲା। ଆମର ଏବେ ତ ସେ ଗାଇଜ ଆମର ସେ କ କା ସେଇ ସବୁ ଲେଖା ହେଉଛି। ଆଗ କାଳରେ ଏମିତି ଲେଖା ହେଉଥିଲା ଗାଇଜ। ଏଇଟା ଆମର ଏଲଇଡ଼ିରେ ଦର୍ଶେଇଛନ୍ତି। ଆଉ ହାତ ମାନା ଗଲା, ପାଟି କରିବେ। ଏଟା ଓଡ଼ିଆ ଲିପିର କ୍ରମ ବିକାଶ, ତ୍ରିଭୁବନ ମହାଦେବୀ ତାମ୍ର ଫଳକ। ସବୁ ପଥରରେ ଗାଇଛି ଲେଖା ହେଇଛି, ପଥରରେ ଖୋଦେଇ ହିଁ ଲେଖା ହେଇଛି। ଆଉ ଏଇଟା ପ୍ରାଚୀନ ସଂଖ୍ୟାର କ୍ରମ ବିକାଶ। ଦେଖନ୍ତୁ, ଆଗ କାଳରେ ଏଇ ଟାଇପ୍ର ଆମର ଲେଖା ହେଉଥିଲା। ଆଉ ଏବେ ସେ ଗାଇଛି ଏଇଟା ହେଇଛି ଆମର 1 1 2 2, ଏଇ ଟାଇପ୍ର ଏବେ ହେଇଛି। ଆଗରୁ କିନ୍ତୁ ଏଇ ଟାଇପ୍ର ସବୁ ଲେଖା ହେଉଥିଲା। ଇଏ ହେଉଛି ଆମର ସେ ପୁରୁଣା ଯୁଗର ଏସବୁ ମୁଦ୍ରା ଗାଇଛି, ଗୁପ୍ତ ଯୁଗୀୟ ମୁଦ୍ରା। ଆମର ତ ଏବେ ସବୁ ଟଙ୍କିଆ 2 ଟଙ୍କିଆ ସବୁ ୟୁଜ୍ ହେଉଛି, କିନ୍ତୁ ଆଗ କାଳେ ସବୁ ଏଇ ଟାଇପ୍ର ଆମର ୟୁଜ୍ ହେଉଥିଲା। ଆରେ ଲେଖା ବି ନାହିଁ, ଖାଲି ମୂର୍ତ୍ତି ଯାକ ସବୁ ଅଛି। ଇଏ ଦେଖନ୍ତୁ ଗୋଟେ ପ୍ରକାର ମୁଦ୍ରା, ଇଏ ଗୋଟେ ପ୍ରକାର ମୁଦ୍ରା, ଆଉ ଇଏ ବି ଗୋଟେ ପ୍ରକାର ମୁଦ୍ରା, ଆଉ ଇଏ ଗୋଟେ ପ୍ରକାର ମୁଦ୍ରା। ଏଇଟା ହେଉଛି କଳଚୁରି ମୁଦ୍ରା। ଆମେ ଯେମିତି ଆମର ଟଙ୍କାଏ, 2 ଟଙ୍କିଆ, 10 ଟଙ୍କା, 20 ଟଙ୍କା ଯେମିତି ୟୁଜ୍ କରୁଛେ, ସେମିତି ଆମର ଆଗ କାଳରେ ଏଇସବୁ ମୁଦ୍ରା ୟୁଜ୍ ହେଉଥିଲା। ଏଇଟା ହେଉଛି ଚକ୍ରକୋଟାର ନାଗବଂଶୀୟ ମୁଦ୍ରା। ଏଇଟା ଦେଖନ୍ତୁ, ଇଏ ବି ଗୋଟେ ପ୍ରକାର ମୁଦ୍ରା, ଇଏ ବି ଗୋଟେ ପ୍ରକାର ମୁଦ୍ରା, ଇଏ ବି ଗୋଟେ ପ୍ରକାର ମୁଦ୍ରା। ଇଏ ମୁଦ୍ରାଟା ହେଉଛି ଗଙ୍ଗ ଫାନମସ୍। ଏଇଟା ହେଉଛି ମୁସଲମାନ ଯୁଗୀୟଙ୍କ ମୁଦ୍ରା। ଏଇ ଯେଉଁ ମୁଦ୍ରାଟା ଦେଖୁଛନ୍ତି, ଏଇଟା ହେଉଛି ମୋଗଲ ସମୟର ମୁଦ୍ରା। ଏଇଟା ହେଉଛି କୁଷାଣ ମୁଦ୍ରା, ସେ ସମୟର ଏସବୁ ମୁଦ୍ରା। ଆଦେହରେ ଗାଇଛି 1 2 ହରିଆ କିଛି ଲେଖା ହେଇନି, କିନ୍ତୁ ମୂର୍ତ୍ତି ଖାଲି ହେଇଛି। ଇଏ ହେଉଛି ଗୋଟେ ଇଣ୍ଡୋନିକ୍ ମୁଦ୍ରା, ଇଏ ଗୋଟେ ଟାଇପ୍ର। ଏ ଗଲା ଭାଙ୍ଗିଯିବ। ଇଏ ଗୋଟେ ଏକ ପ୍ରକାର ମୁଦ୍ରା। ଗାଇଛି, ଏଇଟା ହେଉଛନ୍ତି ଆମର ଇଂଲଣ୍ଡର ଏଲିଜାବେଥ, ସେ ମୁଦ୍ରା ପକେଇଛନ୍ତି ତାଙ୍କ ଗଳାରେ। ଆମେ ଗାଇଛି ୟୁଜ୍ କରୁଛେ ମୁଦ୍ରା, କିନ୍ତୁ ଆମର ସେ ଏଲିଜାବେଥ ଥିଲେ ଇଂଲଣ୍ଡର, ସେ ବେକରେ ମୁଦ୍ରା ପକେଇ ବୁଲୁଥିଲେ। ଗାଇଛି, ଏଇ ଜାଗାରେ ସେ ଯେଉଁ ଡାଇନୋସର, ଏଠି ଯେଉଁ ଡାଇନୋସର ଗାଇଛି ଅଛି, ଏ ସାଉଣ୍ଡ କରୁଛି ହେଲା, ବୋବଉଛନ୍ତି, ସେଇ ଡାଇନୋସରଟା ଗାଇଛି ସେଠି ଥିଲା, କିନ୍ତୁ ଏବେ ହେଲା ଏଠିକି ନେଇ ଆସିଛନ୍ତି। ଏବେ ଯିବା ଖଣି ଭୂତତ୍ତ୍ୱ ଗ୍ୟାଲେରୀ। ଆମର ସବୁ ଖଣିରୁ ଯାହା ସବୁ ବାହାରୁଛି ଏଠି ସବୁ ରଖା ହେଇଛି ଗାଇଛି। ଏଠି ପାଇରୋକ୍ସୋନାଇଟ୍, ଡୋଲେରାଇଟ୍, ଇଏ ଗାବୋ ୱିଥ୍ ମ୍ୟାଗ୍ନେଟ୍, ବିଭିନ୍ନ ପ୍ରକାର ଗାଇଛି ଆମର ମାଟି ତଳୁ ଏଇ ଜିନିଷ ସବୁ ବାହାରିଛି। ଏଇଟା ଗୋଟେ ପଥର। ଏଇଟା ହେଉଛି ପେଟ୍ରିଫାଇଡ୍ ଉଡ୍, କୋଲ୍, କୋଇଲା।
ଆଉ ଏଇସବୁ ଯେତିକି ଦେଖୁଛନ୍ତି ଗାଇଜ୍, ଇଏ ସବୁ ଆମର ମାଟି ତଳୁ ବାହାରିଛି। ଇଏ ମାଙ୍ଗାନିଜ୍ ଗାଇଜ୍, ଏଇଟା ଦେଖନ୍ତୁ ମାଙ୍ଗାନିଜ୍। ଇଏ ହେଉଛି ଆଇରନ୍। ଏ ଯେଉଁ ପଥରଟା ଦେଖୁଛନ୍ତି, ଏଇଟା ଆଇରନ୍ ପଥର ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଗାଇଜ୍ ଆଇରନ୍, ଲୁହା। ଏଇଟା କ'ଣ ମେସିନ୍ଟା? ଏଇଟା କୋଲ୍ ମାଇନ୍। ହଁ, କୁହ। ଏଇଟା ହେଉଛି ଆମର ଖଣି ଖୋଳିବା ପାଇଁ ଇଏ ଗୋଟେ ପ୍ରକାର ହେଉଛି ମେସିନ୍। ଦେଖନ୍ତୁ କେମିତି ସବୁ ଆମର ମାନେ ଖଣି ବାହାରିଛି। ଏଠି ଆମର କୋଇଲା କ'ଣ କେମିତି ସିଷ୍ଟମ୍ ହେଇକି ଗାଇଛି ବାହାରେ। ଆଉ ଇସ୍ପାତ କାରଖାନା ଏଇଟା ହେଉଛି ଗାଇଛି ଆମର ନମୁନା। ଇସ୍ପାତ କାରଖାନାରେ ଏଇଟା ନମୁନା। ହଁ, ଏଇଟା ମଡେଲ ଅଫ୍ ଡ୍ରିଲିଂ ମେସିନ୍। ଏଇଟା ଗୋଟେ ପ୍ରକାର ମେସିନ୍ ଗାଇଜ୍, ଏଇଟା ହେଉଛି ଡ୍ରିଲିଂ ମେସିନ୍। ଏଇଟା ଆମର ଖଣି ଖୋଳିବା ପାଇଁ ୟୁଜ୍ ହୁଏ। ଆଉ ଆମର ଏଇ ଟାଇପ୍ର ଖଣି ଖୋଳା ହୁଏ ଗାଇଜ୍। ଦେଖନ୍ତୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଖୋଳା ହେଇଛି। ଏଇ ଟାଇପ୍ର ହିଁ ଆମର ସବୁ ଖଣି ଖୋଳା ହେଇକିରି ଆମର ବିଭିନ୍ନ ପ୍ରକାର ସବୁ ଜିନିଷ ବାହାରେ, ବକ୍ସାଇଟ୍ ଠାରୁ ଆରମ୍ଭ କରି ଗ୍ରାନାଇଟ୍, ମାର୍ବଲ ଫାର୍ବଲ ଏଇ ଟାଇପ୍ର ଖୋଳା ହେଇକି ବାହାରେ। ଗାଇଜ୍, ଆମର ଖଣି ଭୂତତ୍ତ୍ୱ ଗ୍ୟାଲେରୀ ସରିଗଲା। ଏବେ ଯିବା ପ୍ରାଣୀ ବିଜ୍ଞାନ ଗ୍ୟାଲେରୀ କି। ଏଇଟା human evolution 2.5 million years, 25 ଲକ୍ଷ ବର୍ଷ ପୂର୍ବେ ଗାଇଜ ଆମେ ସବୁ ଏମିତି ଥିଲେ। ଇଏ କ'ଣ ପଥର ଗାଇଜ? ଆଗ କାଳରେ ଆମେ ଗାଇଜ ମାନେ କେତେ 25 ଲକ୍ଷ ବର୍ଷ ତଳେ ଗାଇଜ, ଆମେ ଏବେ ମଣିଷ ହେଇଯାଇଛେ ନା, ଆଗରୁ ଏଇ ଟାଇପ୍ର ଆମେ ଥିଲେ, ଏମିତି ଦେଖାଉଥିଲେ। ଏଠି ଆମର ବାଇଆ ବସା। ଏବେ ତ ଗାଇଜ ଆମର ବାଇଆ ବସା ଦେଖିବାକୁ ମିଳୁନାହିଁ। ସେଇଟାକୁ ମନେ ପକାଇବା ପାଇଁ ଆମର ସବୁ ସଂଗ୍ରହାଳୟରେ ୟାକୁ ସବୁ ତିଆରି କରି ରଖିଛନ୍ତି ଦେଖିବା ପାଇଁ। ମାଛ ଧର ଗେଲା, ମାଛ ଧର ଗେଲା, ମାଛ ଧ, ମାଛ ଧ, ମାଛ ଧ, ମାଛ ଧ ଭାଉଜ, ମାଛ ଧର, ନେଇକି ଝୋଳ କରିଦେବା। ଧଇଲା ବେଳକୁ ଧରା ପଡ଼ିବେନି। ଇଏ କ'ଣ ବାପଲ? ଡଲଫିନ୍। ଭାଉଜ, ଡଙ୍ଗାରେ ଫଟୋ ଉଠାଅ, ନ ଡଙ୍ଗା ପଳେଇବ। ଗେଲା, ଡଙ୍ଗାରେ ବସ, ଡଙ୍ଗାରେ ବସ ଭାଉଜ, ମମି ପଳେଇବ। ଏଇଟା ହେଉଛି ଆମର ସିମ୍ପାଞ୍ଜି କଙ୍କାଳ। ଏଇଟା ସଂଗ୍ରହାଳୟରେ ସାଇତିକି ରଖିଛନ୍ତି। ଏଇଟା ସିମ୍ପାଞ୍ଜିର କଙ୍କାଳ। କ'ଣ ଭାଉଜ, କ'ଣ ହେଲା? ଫଟୋ ଉଠେଇବ, ଡାକିବେ। ଆଉ ଆମର ଭାଉଜ ଉଠଉଛନ୍ତି। ଏ ଭାଇଙ୍କର ଜଣେ ଭାଇ ଡାକିଲେ ଫଟୋ ଉଠେଇବାକୁ, ଭାଇଙ୍କର ଫଟୋ ଉଠଉଛନ୍ତି। ଭାଇ ଡଙ୍ଗାରେ ବଇଛନ୍ତି ପୁରା, ଆଉ ପୁରା ଡଙ୍ଗାରେ ଫିଲ୍ ହେଉଛି ଆଉ ଭାଇ ନା। ଭାଉଜ ଫଟୋ ଉଠଉଛନ୍ତି, ଆମେ ଯିବା ସୁଟିଂ କରିବା। ଏ କଙ୍କଡ଼ା ଗେଲା ଦେ, କଙ୍କଡ଼ା ବାଲିରେ ସବୁ କଙ୍କଡ଼ା। ସେପଟେ କଇଁଚ ନା, କଳା କଳା କଇଁଚ। ଏଇଟା ହେଉଛି ଗାଇଛି ଆମରି କଙ୍କାଳ, ମନୁଷ୍ୟର କଙ୍କାଳ ଏଇଟା। ଏଇଟା ହେଉଛି ଗାଇଛି ଆମର କୁମ୍ଭୀରର କଙ୍କାଳ। ଗାଇଜ, ଆମର ପ୍ରାଣୀ ବିଜ୍ଞାନ ଗ୍ୟାଲେରୀ ସରିଗଲା, ଏବେ ଯିବା ଉପରକୁ। ଗାଇଜ, ମୁଁ ଆଉ ଥରେ ଆସିଥିଲି, ଏଇ ଜାଗାରେ ଆମର ଡାଇନୋସର ଥିଲା। ସେଇଟା ଆମର ଏଇଟା ଭିତରେ ଅଛି। ମୁଁ ଆଉ ଟିକେ ପରେ ଦେଖାଉଥିଲି ଆପଣଙ୍କୁ ଭିଡ଼ିଓରେ ସେଇ ଜାଗାରେ, କିନ୍ତୁ ଏଇ ଜାଗାରେ ହିଁ ସେ ଡାଇନୋସର ଥିଲା। ଆମେ ଆସିଥିଲୁ, ମା ହେରିକା ଆମେ ଆସିଥିଲୁ ନା, ଭାଉଜ ଆମର ଆସିନଥିଲେ। ଯିବା ଉପରକୁ, ଉପରେ କ'ଣ ଅଛି ଦେଖିବା ଗାଇଜ। ଏବେ ଯିବା ଆମେ ଚାରୁ ଆଉ ଚାରୁକଳା ଗ୍ୟାଲେରୀ ଭିତରୁ ଏଣ୍ଟ୍ରି କରିବା। ଏଇଟା କ'ଣ? ଏସବୁ କିଛି ଲେଖା ହେଇନି ଗାଇଜ। ଏସବୁ ଆମର ସବୁ ଚାରୁକଳା। ଏଇଟା ହେଉଛି କ'ଣ? ପଲଙ୍କ ଖୁରା। ଏଇ ମୂର୍ତ୍ତିଟା ହେଉଛି ଆମର ପଲଙ୍କ ଖୁରାର ଦୃଶ୍ୟ। କ'ଣ କରିବ ଦେଖନ୍ତୁ ଗାଇଜ, ଏଇଟା କେଉଁଥିରେ ତିଆରି ହେଇଛି? ଷ୍ଟିଲ୍ ନା କେଉଁଥିରେ? ଷ୍ଟିଲ୍ରେ ତିଆରି ହେଇଛି ନା କ'ଣ? ଏଇଟା ଭାଉଜ କେଉଁଥିରେ ତିଆରି ହେଇଛି? ଲୁହାରେ ନା କ'ଣ? ଏଇଟା ହେଉଛି ବୃଷଭଙ୍କ ମୂର୍ତ୍ତି। ଆଉ ଇଏ ହେଉଛି ଆମ ବାବା ଗଣେଶ, ବାବା ଗଣେଶଙ୍କ ମୂର୍ତ୍ତି। ଇଏ ହେଲେ ଆମ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ମୂର୍ତ୍ତି ହେଇଛି। ଇଏ ଆମର କିଏ ଗାଇଜ? ୟାଙ୍କର ନାଁ କାହିଁ ଜଣାପଡ଼ୁନାହିଁ, ଲେଖା ବି ହେଇନି ଗାଇଜ ତଳେ।
ଯେମିତି ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଲେଖା ହେଇଛି। ଏଇଟା ଲେଖା, ଏଇଟା କ'ଣ ଇଂଲଣ୍ଡ ରାଣୀ ଲାଗୁଛି ଏଲିଜାବେଥ। ଗାଇଜ, ଆମେ ଯେମିତି ଏବେ କଂସା ଥାଳି ଫାଳିରେ ଖାଉଛେ, ସେତେବେଳେ ଆମର ଏଇ କଂସା ବାସନରେ ଖାଉଥିଲେ। ପିତ୍ତଳ ନା ଗେଲା, ଏଇଟା ପିତ୍ତଳ ନା? ସେତେବେଳେ ଯୁଗରେ ଆମର ସବୁ ଲୋକମାନେ ଏଇ ଥାଳିରେ ସବୁ ଖାଉଥିଲେ। ଏଇଟା ଯଶୋଦାଙ୍କ ମୂର୍ତ୍ତି। କୃଷ୍ଣ ବଳରାମଙ୍କ ସହ ଯଶୋଦା ଅଛନ୍ତି ଏଇ ମୂର୍ତ୍ତିରେ ଗାଇଛି। ଏଇଟା ହେଉଛି ଆମର ଝାଡ଼ ଦୀପ। ଏଇଟା ଧୋକରା ଝାଡ଼ ଦୀପ ଗାଇଛି। ଏଇଟା ହେଉଛି, ଇଏ ସବୁ ହେଉଛି ମାଣ, ଶସ୍ୟ ମପା ମାଣ। ଆମେ ଯଦି ଧାନ ଚାଉଳ ମାପିବା ପାଇଁ ଏବେ ୟୁଜ୍ ହେଉଛି ନିକିତି ଆମର ସବୁ। ଆମେ ତ ଏବେ ସବୁ ଡେଭଲପ୍ ହେଇଗଲାଣି, ମେସିନ୍ ଫେସିନ୍ ହେଇଗଲାଣି, କିନ୍ତୁ ଆଗ କାଳରେ ଏଇଥିରେ ସବୁ ଆମର ମପା ହେଉଥିଲା। ଧାନ ଚାଉଳ ସବୁ ଏଇଥିରେ ହିଁ ମପା ହେଉଥିଲା। ପ୍ରାଣୀ କଳାକୃତି, ବିଭିନ୍ନ ପ୍ରକାର ହାତୀ, ଘୋଡ଼ା, ଓଟ, ଏସବୁ ବିଭିନ୍ନ ପ୍ରକାର କଳାକୃତି ଗାଇଛି। ଏଇଟା ପିତ୍ତଳରେ ଗାଇଛି, ମାଛ ହେଇଛି। ଇଏ ସାପ, ଆଉ ସିଏ ଏଇ ଇଏ ମାଛ, ହେଇ ବେଙ୍ଗ, ସେଠି ସାପ, ସବୁ ପିତ୍ତଳରେ ହେଇଛି ନା ଗାଇଜ? ଆମେ ଯେମିତି ମନି ପର୍ସ ୟୁଜ୍ କରୁଛେ, ଭ୍ୟାନିଟି ୟୁଜ୍ କରୁଛେ, ସେମିତି ଆଗ କାଳରେ ଏଇ ମୁଦ୍ରା ପେଡ଼ି ସବୁ ୟୁଜ୍ କରୁଥିଲେ। ଏଇ ଆମର ସବୁ ସୁନା ରୂପା ଅଳଙ୍କାର ସବୁ ରଖୁଛେ, ଗଡ଼ରେଜରେ ରଖୁଛେ। ରହ ଗେଲା ରହ, ସବୁ ଟାଣନା। ସେମିତି ଆଗ କାଳରେ ଆମର ଏଇଥିରେ ହିଁ ରଖୁଥିଲେ ଏସବୁ ଅଳଙ୍କାର ବାକ୍ସ ଗାଇଛି। ଇଏ ହେଉଛି ଗାଇଛି ଆମର ହଳଦୀ କାଠୁଆ। ଏ ମୂର୍ତ୍ତିଟା ଦେଖନ୍ତୁ, ଏଇଟା ରାଧାକୃଷ୍ଣଙ୍କ ମୂର୍ତ୍ତି। ଏଇଟା ସଂଗ୍ରହ ହେଇଥିଲା ପୁରୀରୁ ଗାଇଛି। ଇଏ ବି ଗୋଟେ ପ୍ରକାର ଦୀପଦାନୀ। ଏଇଟା ଆଳଙ୍କାରିକ ଗଣେଶ ଦୀପଦାନୀ। ଇଏ ବି ଗାଇଛି ଗୋଟେ ଦୀପଦାନୀ, ଏଇଟା ବି କାଚ ଭିତରେ ଅଛି। ଏଇଟା ଗୋଟେ ପ୍ରକାର ଦୀପଦାନୀ। ଏ ମୂର୍ତ୍ତିଟା ହେଉଛି ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତି। ଏ ମୂର୍ତ୍ତିଟା ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ଇଏ ସବୁ ପିତ୍ତଳରେ ହେଇଛନ୍ତି। ଇଏ ମୂର୍ତ୍ତି ସବୁ ପିତ୍ତଳରେ ହେଇଛନ୍ତି। ଇଏ ଦେଖନ୍ତୁ କେମିତି କଳାକୃତି ହେଇଛନ୍ତି, ପିତ୍ତଳରେ ହେଇଛନ୍ତି। ଏଇଠି ଏଇ ଶଗଡ଼ ଗାଡ଼ିରେ ଇଲୋ ହାତୀ। ଇଏ ଗୋଟେ ପ୍ରକାର ଦୀପଦାନୀ। ଏଇଟା ହେଉଛି ଆମର ଗଣେଶଙ୍କ ମୂର୍ତ୍ତି। ଏଠି ଗଣେଶଙ୍କ ମୂର୍ତ୍ତି ଦେଖନ୍ତୁ, ବିଭିନ୍ନ ଡିଜାଇନର ଆମର ଗଣେଶଙ୍କ ମୂର୍ତ୍ତି ହେଇଛି। ଏଠି ଗୋଟେ ପ୍ରକାର ଡିଜାଇନ ହେଇଛି, ଆଉ ଏଠି ଗୋଟେ ପ୍ରକାର ଡିଜାଇନ ହେଇଛି। ଆଉ ଏଠି ଆମର ଦେବୀ ମା ଧରିଛନ୍ତି ଲକ୍ଷ୍ମୀ, ଦୁଇପଟେ ଗଣେଶ, ଗୋଟେ ହାତୀ ଉପରେ ବସିଛନ୍ତି। ଏପଟେ ଗୋଟେ ପ୍ରକାର ଡିଜାଇନର ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି। ଏଇଟା ହେଉଛି ରାଧାକୃଷ୍ଣଙ୍କ ଝୁଲଣ। ହଁ, କୋଉଟା? ଏଇଟା ପାନ ବଟୁଆ। ଗାଇଜ, ଆଗ କାଳରେ ଏମିତିଆ ସବୁ ପାନ ବଟୁଆ ୟୁଜ୍ କରିଥିଲେ, ଏବେ ସବୁ ୟୁଜ୍ କରୁନାହାନ୍ତି। ଆଗରୁ ଏଇ ଟାଇପ୍ର ଆମର ପାନ ବଟୁଆରେ ପାନ ରଖୁଥିଲେ। ଇଏ ବି ହେଉଛି ଗୋଟେ ପ୍ରକାର ମୂର୍ତ୍ତି। ଇଏ ବିଭିନ୍ନ ଆକୃତିର ଧୋକରା ଘୋଡ଼ା। ଇଏ ଦେଖନ୍ତୁ, ବିଭିନ୍ନ ଡିଜାଇନର ହେଇଛନ୍ତି ଚାରୁକଳା। ଆମ ଶିଳ୍ପୀମାନେ କେତେ ଡିଜାଇନର କରିଛନ୍ତି ଦେଖନ୍ତୁ, ପଥରରେ ହେଇଛନ୍ତି ଏ ମୂର୍ତ୍ତି ସବୁ ଗାଇଛି ପଥରରେ। ଇଏ ଜଣେ ମା ତାଙ୍କ ଶିଶୁକୁ ସ୍ତନ୍ୟପାନ କରାଉଛନ୍ତି। ଇଏ ହେଲା ବାବା ଗଣେଶଙ୍କ ମୂର୍ତ୍ତି। କେତେ ଡିଜାଇନର ହେଇଛି ଗାଇଛି ଦେଖନ୍ତୁ, କୂଟକମ ହେଇଛି କେମିତି। ଇଏ ଗୋଟେ ପ୍ରକାର ମୂର୍ତ୍ତି। ଏଇଟା ହେଉଛି ଆମ କୋଣାର୍କ ଚକ୍ର କାଠ। ଏଇଟା ଗାଇଛି କାଠରେ ତିଆରି ହେଇଛି। ଏଇଟା ନର୍ତ୍ତକୀ କାଠ, କାଠରେ ତିଆରି ନର୍ତ୍ତକୀ। ଆମ ଯେଉଁ ରାମଚନ୍ଦ୍ର ରାଜ୍ୟାଭିଷେକ ହେଇଥିଲା, ଏଇଟା ତାର ଦୃଶ୍ୟ। ଏଇଟା ହେଉଛି ଆମର କୋଣାର୍କ ଚକ୍ର, କାଠରେ ହେଇଛି ଗାଇଛି। ଆର ଗାଇଛି ମୁଁ ନାଁ ଜାଣିନି, ଆପଣ ଯଦି ଜାଣିଥିବେ ତାହେଲେ କମେଣ୍ଟରେ କୁହନ୍ତୁ। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ସେଇଟା କ'ଣ, ଆପଣ କମେଣ୍ଟରେ କହିବେ। ଏଇଟା ହେଉଛି ଆମ ନରସିଂହ କାଠ। ଇଏ ହେଉଛି ମାଧବ କାଠ।
ଏପଟେ ବାଳମୁକୁନ୍ଦ କୃଷ୍ଣଙ୍କ କାଠ। ଆଉ ଇଏ ହେଲେ ବସ୍ନିବାଦନ ମୂର୍ତ୍ତିରେ ନର୍ତ୍ତକୀ। ଏଇଟା ହେଉଛି ଆଉ ଆମ ମା ରାମ ଆଉ ସୀତାଙ୍କ କାଠ। ଆଉ ଇଏ କାଠରେ ଯେ ହେଇଛି କୋଣାର୍କ ଶୈଳୀର ଘୋଡ଼ା। ଇଏ ରାମଚନ୍ଦ୍ର କାଠ, ଇଏ ବୁଦ୍ଧ କାଠ, ଏଇଟା ରାଧାକୃଷ୍ଣଙ୍କ କାଠ, ସେ ହେଲା ଗଣେଶ କାଠ ଆଉ ବୁଦ୍ଧଙ୍କ କାଠ। ଆଉ ଏଇଟା ହେଉଛି କୃଷ୍ଣ ବଳରାମଙ୍କ ସହିତ ଯଶୋଦା। ଆ ଭିତରେ ଅଛନ୍ତି ବୋଧେ।
ଆ ଭିତରେ ଅଛି।
ଇଏ ବି ଗୋଟେ ପ୍ରକାର କାଠରେ ହେଇଛି ଗାଇଛି। ଏଠି ଗୋଟେ ପ୍ରକାର ଦେଖନ୍ତୁ, ଏଇଟା କ'ଣ? ଏଇଟା ପିତ୍ତଳରେ ହେଇଛି। ଏଇଟା ହେଉଛି କାଠ ଖୋଦେଇ ଆଲମିରା। ମାନେ ଆଗ କାଳରେ ସବୁ ଏମିତି ଆଲମିରା ସବୁ ୟୁଜ୍ କରିଥିଲେ। ଇଏ ହେଲେ ବରାହ, ଗଜସିଂହ, ମାତା, କାଠ ନିର୍ମିତ ବୃଦ୍ଧ। ହଁ, କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ଗାଇଛି ଦେଖନ୍ତୁ, କଙ୍କଡ଼ା।
ଇଏ ଗାଈ।
ଇଏ ହଳ, ଇଏ ଏଇଟା ଘଣା ପଡ଼ିଛି ନା? ଏଇଟା ଆମର ତେଲ ଘଣା ପଡ଼ିଛି, ଘଣା।
ଇଏ
ଏଇଟା ମା ଲକ୍ଷ୍ମୀ। ଗାଇଜ, ଏଇଟା ହେଉଛି ରାଜପ୍ରସାଦ। ଆଉ ସେଠି ଆମର ପାଲିଙ୍କି ଥୁଆ ହେଇଛି। ଆଗ କାଳରେ ଗାଇଛି ପାଲିଙ୍କି ୟୁଜ୍ କରିଥିଲେ, ଏବେ କିନ୍ତୁ ଆଉ ୟୁଜ୍ କରୁନାହାନ୍ତି। ଆଉ ଏଇଟା ଆମର ଠାକୁର ବସନ୍ତି ବିମାନ। ଆଉ ସେଇଟା ହେଉଛି ଆମର ସବାରି। ଗାଇଜ, ଆଗରୁ ଯେତେବେଳେ ମ୍ୟାରେଜ ହେଉଥିଲା, ଏଇ ସବାରିରେ ହିଁ ଯାଆନ୍ତି, ପୁଅ ବୋହୂମାନେ ଯାଆନ୍ତି ଏଇ ସବାରିରେ ଗାଇଜ, ପୁଅ ବୋହୂମାନେ ଯାଉଥିଲେ। ଏବେ କିନ୍ତୁ ଗାଇଜ ଆମର ହେଇଗଲା କାର ହେଇଗଲା, କାର, ଘୋଡ଼ା ଗାଡ଼ି ସବୁ ହେଇଗଲା, ଘୋଡ଼ା ଟାଣିକି ନେବେ। କିନ୍ତୁ ଗାଇଜ, ଆଗରୁ ଆମର ଏଇ ସବାରି ଆଉ ପାଲିଙ୍କି ୟୁଜ୍ ହେଉଥିଲା। ଏଇଟା ହେଉଛି ରାଜପ୍ରସାଦ। ଗାଇଜ, ଏଇଟା ହେଉଛି ସିନ୍ଦୁକ। ଆଗ କାଳରେ ଆମର ଲୋକମାନେ ସବୁ ଏଇଥିରେ ହିଁ ସୁନା, ରୂପା, ଅଳଙ୍କାର, ପଇସା ସବୁ ଏଇଥିରେ ରଖୁଥିଲେ। କିନ୍ତୁ ଏବେ ସବୁ ଆମର ଗଡ଼ରେଜରେ ରଖୁଛନ୍ତି, ଟ୍ରେଜେରୀରେ ରଖିଦେଉଛନ୍ତି, ବ୍ୟାଙ୍କରେ ବି ରଖିଦେଉଛନ୍ତି। ବାଉଁଶରେ ତିଆରି ବତି ହେଇଛି, ଆଉ ବାଉଁଶରେ ତିଆରି ଫଳ ପାତ୍ର ହେଇଛି। ଏସବୁ ଚାରିକୋଣିଆ ପାତ୍ର, ବାଉଁଶ ଟ୍ରେ ସବୁ ଗାଈ ସବୁ ଏସବୁ ବାଉଁଶରେ ହେଇଛି। ବାଉଁଶ ଟୋପି ଦେଖନ୍ତୁ ଗାଇଜ। ଏଇ ଆମେ ଯେମିତି ବ୍ରସ୍ ଫ୍ରସ୍ ରଖୁଛେ, ସେମିତି ଆଗରୁ ଆମର ଏଇ ବାଉଁଶରେ ସବୁ ରଖୁଥିଲେ। ସେତେବେଳେ ଆମର ଏଇ ସବୁ ପ୍ଲାଷ୍ଟିକ୍ ଜିନିଷ ନଥିଲା, ଏଇ ବାଉଁଶରେ ତିଆରି ସବୁ ଜିନିଷରେ ରଖୁଥିଲେ, ସବୁ ଗାଧିଆ ଜିନିଷ ସବୁ ରଖୁଥିଲେ ଏଇଥିରେ। ବୋତଲ ହେଇଛି ଦେଖନ୍ତୁ ଗାଇଛି କାଠରେ। ଏଠି ନଡ଼ିଆ ହେଇଛି କାଠରେ। ହେଲା, ଟଚ୍ କରନା ତାକୁ। ଏଠି ନଡ଼ିଆରେ ଜଗନ୍ନାଥ ହେଇଛନ୍ତି। ଏଠି ଗରୁଡ଼ଙ୍କ ପିଠିରେ ବିଷ୍ଣୁ କାଠରେ ହେଇଛି ଗାଇଛି। ଏଇଟା ସବୁ ତ ଫେବ୍ରିକରେ ହେଇଛି। ଆଉ ଏସବୁ ଫେବ୍ରିକରେ ହେଇଛି, କପଡ଼ା ତିଆରି ପଙ୍ଖା ଏସବୁ କପଡ଼ାରେ ହେଇଛି ଗାଇଛି। ଏଇଟା ଆମର ଶାମୁକାରେ ତିଆରି ହେଇଛି ଝୁଡ଼ି ଗୋଟେ, ବାଉଁଶ ଆଉ ଶାମୁକାରେ ହେଇଛି ଏଇଟା ଝୁଡ଼ି। ଏଇଟା ଗାଇଛି ଦେଖନ୍ତୁ, ଆମର ଶାମୁକାରେ ତିଆରି ହେଇଛି। ଏଇଟା ଗୋଟେ ପ୍ରକାର ବାକ୍ସ। ଏଇଟା କାଠର ସିଗାରେଟ ବାକ୍ସ ଗାଇଛି। ଇଏ ସବୁ ଯାହା ଦେଖୁଛନ୍ତି, ସବୁ ଯାକ ହରିଣ ଶିଙ୍ଗରେ ହେଇଛି। ଶିଙ୍ଗ ନିର୍ମିତ ବଗ, ଇଏ ହେଲା କଙ୍କଡ଼ା, ତାପରେ କୁକୁଡ଼ା, କଳା ଧଳା ଧଳା ଘୋଡ଼ା। ଭାଇ, ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତିଟି ହେଇଛି ଗାଇଛି, ଏଇଟା ମୟୂର। ସେଇଟା ଆମର ମୁଁ ପଚାରୁଥିଲି, ଆମର ଦିଦି ଜଣେ ସେଇଠି ଅଛନ୍ତି, ସେଇଠି ବୁଝାଉଛନ୍ତି, ଏଇଟା ଗାଈ ଆଉ ଶିଙ୍ଗ, ଗାଈ ଶିଙ୍ଗରେ ଆଉ ମଇଁଷି ଶିଙ୍ଗରେ ହେଇଛି। ଏଇଟା ଗୋଟେ ଏଇ ହେଇଛି, ଡଙ୍ଗା ହେଇଛି। ଏଇଟା ବି ସେଇ ଗାଈ ମଇଁଷି ଶିଙ୍ଗରେ ହେଇଛି। ଆଉ ଏଇଟା ସିଂହ ବାହିନୀ। ଏଇଟା ଡାଳି ମୟୂର ପୁଚ୍ଛ ଖୋଲିଥିବାର ଦୃଶ୍ୟ, ମୟୂର ପୁଚ୍ଛ ଖୋଲିଥିବାର ଦୃଶ୍ୟ। ଇଏ ସବୁ ଏଠି ଚୁଙ୍ଗୁଡ଼ି, ଇଏ ବି ଗାଇଛି ହେଇଛି ଆମର ସେଇ ଶିଙ୍ଗରେ ହେଇଛି। ଏଇଟା ଯୁଦ୍ଧ କ୍ଷେତ୍ରକୁ ଯିବାର ଦୃଶ୍ୟ, ଇଏ ବି ସେଇ ଶିଙ୍ଗରେ ହେଇଛି। ଆଉ ଇଏ ହେଉଛି ଗଜ ସିଂହ, ଏଇଟା ବି ସେଇ ଶିଙ୍ଗରେ ହେଇଛି। ଏଇଟା ହେଉଛି ପଟ୍ଟଚିତ୍ର ଗ୍ୟାଲେରୀ। ଦେଖନ୍ତୁ, ବିଭିନ୍ନ ପ୍ରକାର ପଟ୍ଟଚିତ୍ର ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ଦେଖନ୍ତୁ ଆମର ଘୋଡ଼ା ଲାଗି ବେଶ, ଇଏ ଆମର ଗଜାନନ ହାତୀ ବେଶ, ଇଏ ଆମର ଗଜ ଉଦାହରଣ ବେଶ, ବିଭିନ୍ନ ପ୍ରକାର ବେଶ ହେଇଛି ଆମର ପଟ୍ଟଚିତ୍ରରେ। ଆଉ ଇଏ ଗୋଟେ ପଟ୍ଟଚିତ୍ରରେ ହେଇଛି। ଇଏ ବି ଗାଇଛି ଗୋଟେ ପ୍ରକାର ପଟ୍ଟଚିତ୍ର। ଏଇଟା ହେଉଛି ବୋଇତ ବନ୍ଦାଣର ପଟ୍ଟଚିତ୍ର। ଏଇଟା ହେଉଛି ଦୋଳ ବିମାନରେ ରାଧାକୃଷ୍ଣ ବସିଛନ୍ତି।
ଇଏ ଗୋଟେ ପ୍ରକାର ପଟ୍ଟଚିତ୍ର ହେଇଛି। ଏଠି ଆମର ଜଣେ ମାଉସୀ ଏଠି ରୋଷେଇ କରୁଛନ୍ତି, ଚୁଲିରେ ରୋଷେଇ କରୁଛନ୍ତି, ଉଠା ଚୁଲି ନା ଭାଉଜ? ଇଏ କ'ଣ? ଏଠି ପଟ୍ଟଚିତ୍ର ପାଇଁ ଯେଉଁ ସାମଗ୍ରୀ ସବୁ ଦରକାର, ଏସବୁ ସାମଗ୍ରୀ ଆଦି ଦର୍ଶା ହେଇଛି। ଏଠି ଜଣେ ପଟ୍ଟଚିତ୍ର କରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏସବୁ ପଟ୍ଟଚିତ୍ରରେ ହେଇଛି ଗାଇଜ୍। ଏଇଟା ହେଉଛି ରାଜକୀୟ ଗ୍ୟାଲେରୀ। ରାଜାମାନେ ଯାହା ସବୁ ବ୍ୟବହାର କରୁଥିଲେ, ଏସବୁ ତାଙ୍କର ସବୁ ନମୁନା। ଆଗ କାଳରେ ରାଜାମାନେ ଏଇସବୁ ଜିନିଷ ବ୍ୟବହାର କରୁଥିଲେ, ତାଙ୍କର ଖଣ୍ଡା ସବୁ, ଖଣ୍ଡା, ଭୁଜାଲି, ବନ୍ଧୁକ, ହଁ, ଆଉ ଇଏ ଢାଲ। ଦେଖନ୍ତୁ, ଆଗ କାଳରେ କେମିତି ସବୁ ଖଣ୍ଡା ବ୍ୟବହାର କରୁଥିଲେ ରାଜାମାନେ। ଇଏ ହେଉଛି ରାଜାମାନଙ୍କର ଡ୍ରେସ୍। ଆଗ କାଳରେ ଏଇ ଡ୍ରେସ୍ ସବୁ ରାଜାମାନେ ପିନ୍ଧୁଥିଲେ। ଏଇଟା ଗାଇଜ ହେଉଛି ରାଜ ସିଂହାସନ। ଯେତେବେଳେ ରାଜାମାନେ, ଯେତେବେଳେ ଆମର ମିଟିଂ ଫିଟିଂ ଯେମିତି ହେଉଛି, ସେତେବେଳେ ରାଜାମାନେ ମିଟିଂ କଲେ ତାଙ୍କର ଏଇଟା ସବୁ ଜିନିଷ। ଗାଇଜ୍, ଏଇଟା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଆମର ବାରହା ଦାନ୍ତରେ ପେନ୍ ଷ୍ଟାଣ୍ଡ। ଆମର ଯେମିତି ଗାଇଜ୍ ପେନ୍ ଷ୍ଟାଣ୍ଡ ଏବେ ପ୍ଲାଷ୍ଟିକ୍ର, ସେମିତି ଆଗ କାଳରେ ଏଇ ପେନ୍ ଷ୍ଟାଣ୍ଡ ୟୁଜ୍ ହେଉଥିଲା। ଯେତେବେଳେ ଆମର ସଭା ହୁଏ, ଏଇଥିରେ ରାଜାମାନେ ବସିକିରି ଆସନ୍ତି, ଏଇ ବିମାନରେ ସବୁ ବସିକିରି ଆସନ୍ତି। ଏଇଟା ହେଉଛି ଗାଇଜ ଆମର ହାତୀ ଦାନ୍ତ, କେତେ ବଡ଼ ବଡ଼ ଦେଖନ୍ତୁ। ହାତୀ ଦାନ୍ତରେ କେମିତି ତିଆରି ହେଇଛି ଦେଖନ୍ତୁ। ଦେଖନ୍ତୁ ଗାଇଜ, ହାତୀ ଦାନ୍ତରେ କେମିତି ତିଆରି ହେଇଛି, କେତେ କୁଟକମ ହେଇଛି। ଇଏ ହେଇଛି କେବଳ ଏଇ ହାତୀ ଦାନ୍ତରେ ହିଁ ହେଇଛି ଗାଇଜ। ଇଏ ଯେତିକ ଗାଇଜ ଦେଖୁଛନ୍ତି, ସବୁ ଯାକ ଆମର ହାତୀ ଦାନ୍ତରେ ହିଁ ହେଇଛି। ଏଇଠି ଗୋଟେ ବାକ୍ସ। ଏଇଟା ଆଦିବାସୀମାନେ ଏଇସବୁ ଅଳଙ୍କାର ଆଗରୁ ପିନ୍ଧୁଥିଲେ। ଏବେ ତ ସବୁ ସୁନା ରୂପା ହୀରା ହେଇଗଲା, କିନ୍ତୁ ଆଦିବାସୀମାନେ ଏଇ ଅଳଙ୍କାର ସବୁ ପିନ୍ଧୁଥିଲେ ଆଗରୁ। ଏ ଯେଉଁ ରାଜାଙ୍କର ମକୁଟ ଥୁଆ ହେଇଛି। ଆମେ ଯେମିତି ସୁନା ରୂପା ସବୁ ହୀରା ସବୁ ବ୍ୟବହାର କରୁଛେ, ଆଗ କାଳରେ ଏଇ ସବୁ ଅଳଙ୍କାର ସବୁ ବ୍ୟବହାର କରୁଥିଲେ ଆଗ କାଳର ଲୋକମାନେ। ଏସବୁ କାଠ ପାନିଆ। ଏବେ ଗାଇଜ ଆଉ କାଠ ପାନିଆ ୟୁଜ୍ ହେଉନି, ଏସବୁ ପ୍ଲାଷ୍ଟିକ୍ ପାନିଆ ୟୁଜ୍ ହେଉଛି। ଏସବୁ କାଠରେ ନିର୍ମିତ ପାନିଆ। ଇଏ ସବୁ ହେଉଛି ଗୋଟେ ପ୍ରକାର କଣ୍ଟା ଖୋସାରେ ଲଗେଇବା ପାଇଁ। ଇଏ ଯେଉଁ ସବୁ ଅଳଙ୍କାର ଦେଖୁଛନ୍ତି, ଇଏ ଅଳଙ୍କାର ସବୁ ଆମର ଲାଞ୍ଜିଆ ସଉରା ଆଦିବାସୀମାନେ ବ୍ୟବହାର କରୁଥିଲେ ଏଇସବୁ ଅଳଙ୍କାର। ଆଉ ଇଏ ଅଳଙ୍କାର ସବୁ ଗାଇଛି ଆମର ଡଙ୍ଗରିଆ କନ୍ଧମାନେ ୟୁଜ୍ କରିଥିଲେ ଆଦିବାସୀମାନେ। ଇଏ ସବୁ ଅଳଙ୍କାର ବି ବ୍ୟବହାର କରୁଥିଲେ ଆମର ପୂର୍ବ ପିଢ଼ିମାନେ, ଆଦିବାସୀମାନେ, ପୂର୍ବ ପିଢ଼ିମାନେ ସବୁ ଏଇ ଅଳଙ୍କାର ସବୁ ବ୍ୟବହାର କରୁଥିଲେ। ଚୁଡ଼ି ଫୁଡ଼ି ଦେଖନ୍ତୁ କେମିତି ସବୁ ହେଇଛି ଡିଜାଇନର। ଏଇଟା ହେଉଛି ବାଦ୍ୟଯନ୍ତ୍ର ଗ୍ୟାଲେରୀ। ଆଗ କାଳର ଲୋକମାନେ ଏଇସବୁ ବାଦ୍ୟଯନ୍ତ୍ର ବ୍ୟବହାର କରୁଥିଲେ। ହେଲା ଶଙ୍ଖ, ବିଭିନ୍ନ ପ୍ରକାର ଶଙ୍ଖ। ଏଇ ବାଦ୍ୟଯନ୍ତ୍ର ସବୁ ଆମର ବ୍ୟବହାର କରୁଥିଲେ ଆଗ କାଳର ଲୋକମାନେ। ବାଜା। ସେ କ'ଣ କରୁଛନ୍ତି ଏଠି? କ'ଣ ଛଡ଼ଉଛନ୍ତି? ଗୁଆ ଛଡ଼ଉଛନ୍ତି ନା କ'ଣ? ଏଠି ଦେଖନ୍ତୁ କେତେ ବଡ଼ ବାଜା ଥୁଆ ହେଇଛି। ଏସବୁ ଆଦିବାସୀମାନଙ୍କର ଘର ସିଏ। ଏସବୁ ଆଦିବାସୀମାନେ। ଆଗ କାଳରେ ଏଇସବୁ ବାଜା ସବୁ ବ୍ୟବହାର ହେଉଥିଲା। ଆଉ ସେ ବହୁ ଦିନ ହେଇଗଲେ ନା, ସବୁ ମସିହା ହେଇଗଲେ। ଏଇସବୁ ଆଗରୁ ବାଜା ସବୁ ବ୍ୟବହାର କରୁଥିଲେ ପୂର୍ବ ପିଢ଼ିମାନେ।
ହେଲା ମଇଁଷି ଶିଙ୍ଗରେ ତିଆରି କ'ଣ ଇଏ ଫୁଙ୍କନ୍ତି ପାଟିରେ ପୂରେଇକି ଆମର ଗଉଡ଼ମାନେ। ଏଇଟା ମଇଁଷି ଶିଙ୍ଗରେ। ଆଗକାଳରେ ଏଇସବୁ ବାଦ୍ୟଯନ୍ତ୍ର ଆମେ ବ୍ୟବହାର କରୁଥିଲେ। ଏଠି କୁଲା ଥୁଆ ହେଇଛି ଧନୁଶର।
ବାବା।
ହଁ, ଚାଲ। ଇଏ ବଇଁଶୀ, ଏଟା ଖଞ୍ଜଣି।
ବାବା, ବାବା।
ଗୋଧି ଛାଲରେ ବଇଁଶୀ।
ବାବା।
ହଁ, ଚାଲ।
ବାବା।
ଏଇଟା ହେଉଛି ଆମର ପୋଥି ଗ୍ରନ୍ଥାଘର। ଏସବୁ ଗାଇଛି ଆମର ହେଇଛି ତାଳପତ୍ରରେ ହେଇଛି। ଆଉ ଏଇଠି ଗାଇଛି ଆମର ଭାଗବତ ଟୁଙ୍ଗି ଏଇଟା। ଏବେ ତ ଗାଇଛି ଆଉ ଭାଗବତ ଟୁଙ୍ଗି ଦେଖିବାକୁ ମିଳୁନାହିଁ। ଆଗକାଳ ଲୋକମାନେ ଭାଗବତ ଟୁଙ୍ଗିରେ ଯାଇକିରି ଭାଗବତ ଶୁଣୁଥିଲେ ଏମିତି ବସିକିରି। ଏଠି ଚଟେଇରେ ଚଟେଇ ଆମର ତିଆରି ହେଉଛି। ଇଏ ସବୁ ଆମର ହେଇଛି ତାଳପତ୍ରର ପୋଥିରେ। ଏଇଟା ଗଣେଶ ଅବତାର, ଏଇଟା ଲକ୍ଷ୍ମୀ ଅବତାର, ଏଇଟା ଗଣେଶଙ୍କର 10 ଅବତାର। ଏଇଟା ରାମାୟଣର ଚିତ୍ରାବଳୀ ହେଇଛି ଆମର ସେଇ ତାଳପତ୍ର ପୋଥିରେ, ତାଳପତ୍ରରେ ହେଇଛି। ଏଇଟା ହେଉଛି ବ୍ୟାସାସନ। ଏଇଟା ହେଉଛି ଆମର ପୋଷ୍ଟାଲ ଗ୍ୟାଲେରୀ। ଆମର ପୋଷ୍ଟାଲ ପିଆନ ମାନେ ଏଇ ସବୁ ଡ୍ରେସ୍ ବ୍ୟବହାର କରୁଥିଲେ ଆଗ କାଳରେ। ତାଙ୍କ ବ୍ୟାଗ୍ ଆଗରୁ ଏଇ ସବୁ ଟିକେଟ୍ ସବୁ ବିକ୍ରି ହେଉଥିଲା, ପୋଷ୍ଟାଲ ଟିକେଟ୍ ସବୁ ସଂଗ୍ରହାଳୟରେ ସାଇତିକି ରଖିଛନ୍ତି। ହରେକୃଷ୍ଣ ମହତାବଙ୍କ ଷ୍ଟାମ୍ପ, ଏ ଟେଲିଗ୍ରାମ ମେସିନ୍, ପାଣି ବୋତଲ। ଆଗକାଳେ ସବୁ ଏଇସବୁ ବ୍ୟବହାର ହେଉଥିଲା ପୋଷ୍ଟାଲ। ଏସବୁ ଟିକେଟ୍, ପୋଷ୍ଟାଲ ଟିକେଟ୍ ସବୁ। ଏ ଲେଟର ବକ୍ସ। ଏଇଟା ହେଉଛି ଆମର ଆନ୍ତର୍ଜାତୀୟ ଶିଶୁ ଚିତ୍ରକଳା, ମାନେ ଛୋଟ ଛୋଟ ଛୁଆମାନେ ସବୁ ଆମର ଏଇ ସବୁ ଚିତ୍ର କରିଛନ୍ତି। ଛୋଟ ଛୋଟ ଶିଶୁମାନେ ସବୁ ବିଭିନ୍ନ ପ୍ରକାର ଚିତ୍ର କରିଛନ୍ତି। ଏଇଟା ହେଉଛି ଆମର ପ୍ରଦର୍ଶନୀ ଗ୍ୟାଲେରୀ। ଯୋଉ ପଞ୍ଜୁରୀରେ ଚଢ଼େଇ ଜଣେ ଆମର ମାଉସୀ ଧରିଛନ୍ତି। ବିଭିନ୍ନ ପ୍ରଦର୍ଶନୀ କରିବା ପାଇଁ ରଖାହେଇଛି ଜିନିଷ। ଗୋଟେ ବାଜା, ଆଗ କାଳର ବାଜା। ଏସବୁ ଆମର ଆଦିବାସୀମାନଙ୍କର ବ୍ୟବହାର ଜିନିଷ ସବୁ। ଇଏ କ'ଣ? ଇଏ ଗୋଟେ ପ୍ରଦର୍ଶନୀ କରିବା ପାଇଁ ଏଇଟା ଗୋଟେ ମୂର୍ତ୍ତି। ଏସବୁ ବାଜା ଥୁଆ ହେଇଛି, ଆଦିବାସୀମାନେ ୟାକୁ ବ୍ୟବହାର କରୁଥିଲେ। ଏଇଟା ହେଉଛି ଅନୁଭବୀୟ ଐତିହ୍ୟ ଗ୍ୟାଲେରୀ। ଏ କି ବଢ଼ିଆ ଜିନିଷ ବେ, ଏ ଯେ ବଢ଼ିଆ ଲାଗୁଛି। କ'ଣ କହିଲେ? ଫଟୋ ଖାଲି ଉଠିବା। ଆମର ଏଠି ମାନେ ନାହିଁ, ମୁଁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଏଠି ଭିଡ଼ିଓ ମନା କରୁଛନ୍ତି, ଖାଲି ଫଟୋ ଉଠେଇବ। ଆଉ ଗାଇଛି ମୁଁ ଭିଡ଼ିଓ କରିନି, ଏଠି ମୋବାଇଲ ଆଲାଉ ନାହିଁ ନା, ଆମେ ଅଲଗା ଜାଗାରେ ଭିଡ଼ିଓ କରିବା। ଏଇଟା ହେଉଛି କଣ୍ଢେଇ ଆଉ ମୁଖା ଗ୍ୟାଲେରୀ। ବିଭିନ୍ନ ପ୍ରକାର କଳାକୃତି ହେଇଛି ଗାଇଛି, କାଠରେ ତିଆରି। ଏଇଟା ହେଉଛି ଗାଇଛି ଆମର ଅସ୍ତ୍ରଶସ୍ତ୍ର ଗ୍ୟାଲେରୀ। ଆଗକାଳେ ଯେତେବେଳେ ଯୁଦ୍ଧ ହେଉଥିଲା, ଏଇ ଅସ୍ତ୍ରଶସ୍ତ୍ର ସବୁ ବ୍ୟବହାର କରୁଥିଲେ।
ଏଇସବୁ ଖଣ୍ଡା ଆଗରୁ ବ୍ୟବହାର କରୁଥିଲେ ଆମର ରାଜାମାନେ। ଇଏ ହେଉଛି ସବୁ ତୋପ। ଇଏ ଗୋଟେ ଦେଖନ୍ତୁ, କେଡ଼େ ବଡ଼ ତୋପ। ଏସବୁ ଯୁଦ୍ଧରେ ଲାଗୁଥିଲା ଗାଇଜ୍। ଏଇଟା ଯନ୍ତ୍ରଚାଳିତ ବନ୍ଧୁକ। ଏ ହେଉଛି ବିଭିନ୍ନ ପ୍ରକାର ତୋପ। ହେଲା ଆଗରୁ ଆମ ରାଜାମାନେ ଏଇସବୁ ବନ୍ଧୁକ ବ୍ୟବହାର କରୁଥିଲେ। ଇଏ ବି ଏକ ପ୍ରକାର ବନ୍ଧୁକ। ଆମ ରାଜାମାନେ ସବୁ ବ୍ୟବହାର କରୁଥିଲେ ଏଇସବୁ ବନ୍ଧୁକ। ଏଗୁଡ଼ା ଗାଇଜ ସବୁ ତୋପ, ପୁରା ଲାଇନରେ ପୁରା ତୋପ ଥୁଆ ହେଇଛି। ଏ ହସ୍ତ ଭରା ଖଣ୍ଡା ଆଉ ସେଇଟା ହେଉଛି ଢାଲ। ଆଗକାଳରେ ରାଜାମାନେ ଏଇସବୁ ଜିନିଷ ବ୍ୟବହାର କରୁଥିଲେ। ଭିଡ଼ିଓ ସରିଗଲା, ଆମର ଏବେ ଫଟୋ ଉଠେଇବେ। ଭାଉଜ ଆମର ଫଟୋ ଉଠେଇବେ, ଗେହ୍ଲା ଆମର ଫଟୋ ଉଠେଇବେ। ସେଇଠି ଗୋଟେ ଫଟୋ ଉଠାଅ। ଏଇଠି ଗୋଟେ ଫଟୋ ଉଠାଅ। ଏଇଟା ଗୋଟେ ମଝିରେ ହେଇଛି ଆମର ରେଷ୍ଟ କରିବା ପାଇଁ। ଦର୍ଶକମାନେ ଆମର ରେଷ୍ଟ କରିବେ ଏଇଠି। ଆଉ ସେଠି ହେଇଛି ଡାଇନୋସର। ସେଇଟା ପ୍ଲାଷ୍ଟିକ୍ ନା ରବରରେ ହେଇଛି କେଜାଣି। ଏଇଟା ଦେଖନ୍ତୁ, ଗୋଟେ ମା ଆମର ଶିଶୁକୁ କାଖେଇଛି। ଏଇଟା ଗୋଟେ ଦୃଶ୍ୟ। ଏଠି ଆମର ପାଣି ଉଠୁଛି। ଏ ସାଡ଼େ କ'ଣ କାଦୁଅ ହଉଛି ରେ? ହେଇ, ସେ ପେଣ୍ଟ ଫେଣ୍ଟ କ'ଣ ହେଲା? ହଁ, ଆଡ଼େ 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 ମନା ହଉଛି, ସାଡ଼େ ପାଣି ଅଛି, ଆଡ଼େ ପଳେଇଆ। ସେ ଡାଇନୋସର କତି ଯିବା। ଡାଇନୋସର ବୋବଉଛି, ଡାଇନୋସର ପାଖକୁ ଯିବା। ଏଠି ଡାଇନୋସର, ଡାଇନୋସର ଇଲୁ ବାବା, କାମୁଡ଼ି ଦବ। ଗେଲା, ଦେଖିବା ଡାଇନୋସର। ଦୌଡ଼ିଆ ଦୌଡ଼ିଆ ଭାଉଜ, ଦେଖିବା ଆସ। ଏଇଟା କୁହନ୍ତୁ, ପ୍ଲାଷ୍ଟିକରେ ହେଇଛି ନା ରବର ହେଇଛି? ଓ ଭାଇ, ଏଇଟା ପ୍ଲାଷ୍ଟିକ ନା ରବର? ରବର ହେଇଛି। ଏଇଟା ଗାଇଛି ଆମର ରବରରେ ହେଇଛି ଡାଇନୋସର ଦିଟା। ଆଉ ଟିକେ ବୋବା ଇଲୁ, ବୋବେଇଲା ଲୋ। ଆମ କଥା ସେ ବୁଝି ଦଉଛି। ଆଉ ଗେଲା, ଡାଇନୋସର ଡର ମାଡୁ ନାହିଁ? ଡର ମାଡୁ ନାହିଁ? ଆଉ ଭାଉଜ ଯାଅ ନାହିଁ, ସେ କାମୁଡ଼ି ପକେଇବ। ସେ କାମୁଡ଼ି ପକେଇବ ଡାଇନୋସର, ଡେଇଁବ ତ, ଡେଇଁକିରି କାମୁଡ଼ି ପକେଇବ। ଭାଉଜ ଆମର ଭିଡ଼ିଓ ସୁଟିଂ କରୁଛନ୍ତି, କେତେବେଳେ ସେ ଡାଇନୋସର ଦିଟା ଡେଇଁ ପଡ଼ିବେ। ଆସ ଯିବା ଭାଉଜ। ଆମ ଭାଉଜଙ୍କର ମନ ଛାଡ଼ୁନାହିଁ ସେ ଡାଇନୋସର ପାଖରୁ। ଆସ ଆସ, ଏଇ ହାତୀ ପାଖରେ ଫଟୋ ଉଠିବ। ଆସ ଭାଉଜ, ଏଇ ହାତୀ ପାଖରେ ଫଟୋ ଉଠାଅ। ଭାରତର ସର୍ବବୃହତ ଡାଇନୋସର ପାଖକୁ ରାସ୍ତା। ଡାଇନୋସର କାଇଁ? ଚାଲ ଡାଇନୋସର କତି। ଏଇଠି ଫଟୋ ଉଠାଅ ଭାଉଜ। ଭାଉଜ, ଏଇଠି ଫଟୋ ଉଠାଅ। ଏଠି ଆମର ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ଏଠି ଆମର ଦିଦିମାନେ ସବୁ ଫଟୋ ଉଠାଉଛନ୍ତି। ଆରେ ବାह, ବଢ଼ିଆ ସିଷ୍ଟମ ହେଇଛି। ଆଉ ବଡ଼ ଡାଇନୋସର ଦେଖି ଆସ ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଛୋଟ ଛୁଆଙ୍କର ଏଠି ଖେଳିବା ପାଇଁ ବି ଅଛି ଗାଇସ୍। ଗେଲା, ଏଠି ଖେଳିବୁ? ଲୋ ହେଇଲୋ, କେଡ଼େ ବଡ଼ ଡାଇନୋସର ଦେଖେ ଗେଲା, ଦେଖେ କେଡ଼େ ବଡ଼ ଡାଇନୋସର ଲୋ ବାପ। ହେଲା, ସେଇଠି ଖେଳୁନୁ, ସେଇଠି ଖେଳେ। ହଁ, ସେଇଠି ଖେଳେ। ଆମର ଗେହ୍ଲା ବାବା ସେଠି ହେଲା ଖେଳୁଛନ୍ତି। ଆମର ଏଇଠି ଭାଉଜ ଫଟୋ ଉଠାଉଛନ୍ତି ପାଖରେ, ବଡ଼ ଡାଇନୋସର ପାଖରେ। ଆସେ ଗେଲା, ଗେଲା, ଆ 1 2 3 ଷ୍ଟାର୍ଟ, ଆସେ। ଆମର ଗେହ୍ଲା ବାବାକୁ ଡର ମାଡୁଛି। ଆମର ଗେହ୍ଲାକୁ ଡର ମାଡୁଛି, ଏଇଥିରେ ଖାଲି ସେ ଖେଳୁଛି। ଡର ମାଡୁଛି ସେ? କାହିଁକି ବା ଡର ମାଡୁଛି? ଦେଖନ୍ତୁ ଗାଇଜ, ଆମର ଏଇ ଯେଉଁ ବଡ଼ ଡାଇନୋସରଟା, ଏଇଟା ମୁଭିଂର ବି ବ୍ୟବସ୍ଥା ଅଛି। ହାତ ଗୋଡ଼ ନାଞ୍ଜ ସବୁ ହେଲା ଗାଇଜ ମୁଭିଂ ହେଉଛି। ଡାଇନୋସର ବି ସାଉଣ୍ଡ କରୁଛି ଗାଇଜ। ଲାଞ୍ଜ ଫାଞ୍ଜ ସବୁ ହଲଉଛି ଗାଇଜ।
କେଡ଼େ ବଡ଼ ଲାଞ୍ଜ ଦେଖନ୍ତୁ ଗାଇଜ। ଡାଇନୋସର ଆମର ତ ଲୋପ ପାଇଗଲେଣି। ଏଇ ଗୋଟେ ନେଖା ଡାଇନୋସର ଗାଇଛି, ଗୋଟେ ନେଖା ହାତୀ ଗିଳି ଦେଉଥିଲେ। ମୁଁ ଭାବୁଥିଲି ଭାଉଜ ହେଲା ଏଇଟା ମାନେ ସେମିତି ଖାଲି ଷ୍ଟାଚୁ, ଦେଖିଲା ଏଇଟା ମୁଭିଂ ବି ଅଛି। ଭାଉଜ ଆମର ଏଇଠି ଦୋଳି ଖେଳୁଛନ୍ତି। ଗେଲା କୁଆଡ଼େ ହେଲା? ଗେଲା, ଏ ଦୋଳି ଖେଳିବ ଗେଲା, ଆ ଦୋଳି ଖେଳିବ, ଆସେ ଗେଲା, ଆ ଆ ଦୋଳି ଖେଳିବ, ଆସେ ଦୋଳି ଖେଳିବ ଏପଟରେ ସାଇଡ଼ରେ। ଆରେ ସେ କାମୁଡ଼ିବ ନାହିଁ, ସେ ଡାଇନୋସର କାମୁଡ଼ିବ ନାହିଁ, ଆସେ। ଆମର ଗେଲା ହେବାକୁ ଡର ମାଡ଼ୁଛି, ଡାଇନୋସର ଗର୍ଜନ କରୁଛି ନା, ତା ମାନେ କି କାମୁଡ଼ି ଦେବ ବୋଲି ସେ ଡରେଇ ଡରିକି ଯାଉଛି। ଆସେ ଏଇଠି ଦୋଳି ଖେଳେ, ଏଇଠି ମମି ହେଲା ଦୋଳି ଖେଳୁଛି, ଖେଳେ ଏଇଠି ମମି କତି ଯା। ଗେଲା ଯିବା ଯିବା ପଳେଇବା, ହଉ ରହିବ। ଏଇ ଅନେଇଲ, ତମେ ଯେତେବେଳେ ନ ଖାଇବ ହେଲା, ତମେ ଏଇ ଡାଇନୋସରକୁ ହେଲା ନେଇକିରି ମୁଁ ପଳେଇବି। ଏଇ ଡାଇନୋସରକୁ ଡାକିବି ହେଲା, ଏ ତମକୁ କାମୁଡ଼ି ପକେଇବେ, ତମେ ଦୁଷ୍ଟ ହବନି ହେଲା। ଏଇ ଲୋ ବୋପାଲ, ଦେଖ କେମିତି ହେଲା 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 ହେଲା, ଦେଖ ଦେଖେ କେମିତି ଗର୍ଜନ କରୁଛି। ଯେତେବେଳେ ଦୁଷ୍ଟ ହବ ମୁଁ ସେତେବେଳେ ଡାଇନୋସରକୁ ଡାକିଦେବି ହେଲା। ଦୁଷ୍ଟ ହବ ନା ଏଠି? ହାଁ, କାମୁଡ଼ି ଦବ ଧରିକି, ଡାଇନୋସର କାମୁଡ଼ି ଦବ ହେଲା। ଏଇ ଡାଇନୋସର କାମୁଡ଼ି ଦବ ହେଲା। ଜମା ଦୁଷ୍ଟ ହବୁନୁ ହେଲା, ଦୁଷ୍ଟ ହବୁ? ହଁ ଗାଇଜ, ଆମର ମ୍ୟୁଜିୟମ୍ ଭିତରେ ଲାଇଟ୍ ସିଷ୍ଟମ୍ ଅଛି। ଏଇଟା ରାତିରେ ଜଳିଲେ ବଢ଼ିଆ ଲାଇଟ୍ ଦେଖାଯିବ, କିନ୍ତୁ ଏବେ ହେଲା ଗାଇଜ ରାତି ହେଇନି ନା, ଅନ୍ଧାର ହେଇଗଲେ ଏଇଟା ବଢ଼ିଆ ଲାଗିବ ଦେଖିବାକୁ। ହେଲା ଆସ ଗେଲା, ଆସ ଯିବା ଘରକୁ ଯିବା ବା, ଘରୁ ଯିବା ନାଇଁ, ଘରକୁ ଯିବା ନାଇଁ? ହଁ କ'ଣ ବୋବେଇଲା? ଆଉ ସେ ଡାଇନୋସର ବୋବାଉ ଆସ, ଆଡ଼ୁ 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 ଆଡ଼େ ପାଣି, ଚଲ ଚଲ ଚଲ।
ଗାଇଜ, ଆମେ ଯାଉଛୁ ବୁଲିବାକୁ।
ଗାଇଜ, ଆମେ ଯାଉଛୁ ରୁମକୁ, କହିଦେ।
ଆମେ ଯାଉଛୁ ମୁନୁକୁ।
ଆମ ଭିଡ଼ିଓ ଯଦି ଭଲ ଲାଗିଲା
ଆମର ଭିଡ଼ିଓ ଯଦି ନାଇଁ ଭଲ ଲାଗିଲା,
like, comment, share କରନ୍ତୁ।
like, comment, ସେୟାର କରନ୍ତୁ।
Tata, bye bye.
Tata, bye bye.